Hi guys, Jay Jagannath. Welcome to my YouTube, Ajit Kumar Mallick. ଆଜି ଆପଣମାନଙ୍କୁ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଗୋଟେ ବଢ଼ିଆ ସବୁଠୁ ଭଲ ଆପ୍ ନାଁ ଗୋଟେ କହିବି, ସେଟା ହେଲା ଭିଏନ୍ ଆପ୍। ସେଟା କେମିତି କ'ଣ ଏଡ଼ିଟିଂ କରାଯାଏ, ଆଜି ସେଇ ବିଷୟରେ ଆପଣମାନଙ୍କୁ ଏଇଟା କହିବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଆଶା ଦେଖିବା। ଏଇଟା ସ୍କ୍ରିନ୍ରେ ଦେଖିପାରୁଥିବେ। ଫାର୍ଷ୍ଟ ଏଇଟା ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରରେ ଅଲରେଡ଼ି ମୋର ଏଇଟା ଭିଏନ୍ ଆପ୍ ଅଛି। ଏଠି ସର୍ଚ୍ଚ ଲେଖିବ ଭିଏନ୍, ଭିଏନ୍ ଲେଖିବ, ଭିଏନ୍ ଏଡ଼ିଟର। ଭିଏନ୍ ଏଡ଼ିଟର ପରେ ଏଇଟା ଦେଖିଥିବ, ତଳେ ଦେଖିଥିବ ଆସିଥିବ। ଅଲରେଡ଼ି ମୋର ଓପନ୍ ଅଛି। ଯଦି ଆପଣମାନେ ଓପନ୍ ନାହିଁ, ତାହେଲେ ଇନଷ୍ଟଲ୍ କରିବ। ଦେଖିବ ଭିଡ଼ିଓ ଏଡ଼ିଟ୍ ଆଣ୍ଡ ମେକର୍ ଭିଏନ୍, ଏଇଟା କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଟାକୁ ଆମେ ଏକ୍ଜିଟ୍ କରିଦେବା, ଅଲରେଡ଼ି ଥିଲା ଆମର। ଏଠି ଦେଖିବ ପ୍ଲସ୍ ଆଇକନ୍ ଦେଇଥିବ, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବ। ତାପରେ ନ୍ୟୁ ପ୍ରୋଜେକ୍ଟ ଦେଇଥିବ, ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବ। ତାପରେ ସେଭ୍ କରିବ। ସେଭ୍ କରିସାରିଲା ପରେ ତାପରେ ଡାଇରେକ୍ଟ ଆମେ କ'ଣ କରିବା ନା, ଷ୍ଟକ୍ସ ଦେଇଛି, ଫାର୍ଷ୍ଟ ଦେଇଛି, ତା ଗ୍ୟାଲେରୀ ଦେଇଛି, ସେକେଣ୍ଡଟା ଷ୍ଟକ୍ସ ଦେଇଛି, ତାପରେ ସବ୍ ଟାଇଟଲ୍। ଫାର୍ଷ୍ଟ ଷ୍ଟକ୍ସ ଯିବା। ଷ୍ଟକ୍ସ ଏଇଠି ଦେଖିବ ବହୁତ ସାରା ସିନ୍ ଅଛି। ଆମେ ତାକୁ ମାନେ ବ୍ୟାକଗ୍ରାଉଣ୍ଡ ସିନ୍ ଏଇଟା, ଆମେ ଦୁଇଟାକୁ କ୍ଲିକ୍ କରିବା। ଏମିତି ଯେତେ ବଡ଼ ଭିଡ଼ିଓ ହେବ, ଯେତେ ଲମ୍ବା ଭିଡ଼ିଓ ହେବ, ସେତେ କ୍ଲିକ୍ କରିକି ପ୍ଲସ୍ ଆଇକନ୍ ମାରିକି ତ ଷ୍ଟକ୍ସ ଦେଇକି ନେଇପାରିବା। ଆମେ ଏତିକି ନେଇଗଲେ। ତାପରେ କ'ଣ କରିବା ନା, ଗ୍ୟାଲେରୀ ଯିବା। ଥାର୍ଡ଼ ନମ୍ବର, ଫାର୍ଷ୍ଟ ହେଲା ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରିବ। ସେକେଣ୍ଡ ହେଲା ଟେକ୍ସଟ ମେସେଜ୍, ଟେକ୍ସଟ ମାନେ କିଛି ଲେଖି ଦେଇପାରିବ ଭିଡ଼ିଓରେ। ଥାର୍ଡ଼ଟା ହେଲା ଗ୍ୟାଲେରୀ। ଆମେ ଗ୍ୟାଲେରୀ ଯିବା। ଏଠି ଫଟୋ ସାରିଲା ପରେ ଏଠି ପୁଣି ଅଲ୍ ପଳେଇ ଆସିବା। ଅଲ୍ ଆସିଲା ପରେ ଯେଉଁ ଭିଡ଼ିଓଟା ଆପଣ ରଖିଥିବେ ଡାଉନଲୋଡ଼୍ କରିକି, ସେ ଭିଡ଼ିଓଟା ଆପଣ ପକାଇ ପାରିବେ। ନଗଲେ ଏ ଭିଡ଼ିଓଟା ନେବି। ଏ ଭିଡ଼ିଓଟା ନେଇଗଲେ ଆମେ କରିବା ଏଇଟା ଜୁମ୍ କରିବା। ଏଇଟା ଦେଇଥିବ, କୋଣରେ ଦେଇଥିବ, ସେଇଟା ଟାଣି ରଖିବ, ଏଇଟା ଜୁମ୍ ହେଇଗଲା, ପୁରା ଲେବୁଲ୍ ହେଇଗଲା। ଏଟାକୁ ପ୍ଲେ କରିଦେବା।
ହାଇ ଗାଇସ୍, ମୁଁ ଅଜିତ କୁମାର ମଲ୍ଲିକ।
ଏବେ କ'ଣ କରିବା? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା। ମ୍ୟୁଜିକ୍ ଯଦି ଡାଉନଲୋଡ଼ କରିନାହାନ୍ତି, ତାହେଲେ ୟୁଟ୍ୟୁବ୍ ଯାଇକି ଦେଖିଦେବ ନୋ କପିରାଇଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେ ପଳେଇ ଆସିବ, ସେଇଟା ଡାଉନଲୋଡ଼ କରିଦେବ। ଏଇଟା ମାଇ ମ୍ୟୁଜିକ୍ ଯିବ। ମାଇ ମ୍ୟୁଜିକ୍ ସାରିଲା ପରେ ମ୍ୟୁଜିକ୍ ଲାଇବ୍ରେରୀ ସେଠିକି ଯିବ, ବହୁତ ସାରା ଥିବ। ଏଠି ମ୍ୟୁଜିକ୍ ଗୋଟେ ଯେକୌଣସି ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିଦେବା। ତାପରେ ଏଟାକୁ ଟିକ୍ ଚିହ୍ନ ମାରିଦେବା। ତାପରେ ଦେବା ଆମର ମ୍ୟୁଜିକ୍।
ହାଇ ଗାଇସ୍, ମୁଁ Ajit Kumar Mallick, YouTube channel first blog ଭିଡ଼ିଓଟି।
ତାପରେ କ'ଣ କରିବା? ଆଉ କିଛି କରିବାନି।
କଡ଼ାରେ ତେଲ ପିଆଜ।
ବାସ୍, 10% ହେଇଗଲା। ଏବେ କ'ଣ କରିବା ନା, ଡାଇରେକ୍ଟ ଅରିଜିନାଲ୍ ଯିବା ଉପରେ। ଅରିଜିନାଲ୍ ତୁମେ ଯେହେତୁ ଆମେ ୟୁଟ୍ୟୁବ୍ ଛାଡ଼ୁଛନ୍ତି, ଆମେ ୟୁଟ୍ୟୁବ୍ 16.9 ଏଇଟାକୁ ନେଇଯିବା। ଟିକ୍ ଚିହ୍ନ ମାରିଦେବ। ମାରିସାରିଲା ପରେ ଡାଇରେକ୍ଟ କ'ଣ କରିବା ନା, ଦେଇଥିବ ସର୍ବ ଦେଖିବ, ଉପରେ ଦେଇଥିବ, ଦେଖିବ ତୀର ଚିହ୍ନ ଦେଇଥିବ ଡାଉନଲୋଡ଼ କରିବା ପାଇଁ, ସେଇଟା କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଦେଇଛି ରିସଲ୍ୟୁସନ୍, ଏଇଟା ଅଛି, ଫୁଲ୍ ଅଛି। FPS ଏଇଟାକୁ ଆମେ ଫୁଲ୍ କରିବା। ତା ସହିତ ଦେଇଛି ଆମକୁ ଆଭରେଜ୍, ସେଇଟାକୁ ଫୁଲ୍ କରିବା। ତାପରେ ଏକ୍ସପୋର୍ଟ ମାରିଦେବ। ଏକ୍ସପୋର୍ଟ ମାରିଦେଲା, ଡାଉନଲୋଡ଼ ଆମର ଷ୍ଟାର୍ଟ ହେଇଗଲା। ଦେଖ, ଡାଉନଲୋଡ଼ ହେଇଗଲା। ହାଇ ଗାଇସ୍, ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର।